ବିଆରସିଏସ୍ ଆଉ ଆରସିଏସ୍ ଦେଇପାରିବେ ବୋଲିକି। ତ ଆପଣମାନେ କ'ଣ ପାଇଁ କଲେକ୍ଟ କରିକି ଦଉନାହାନ୍ତି, ସେଟା ମୋତେ କୁହନ୍ତୁ ଫାର୍ଷ୍ଟ। ଆପଣ ଦେଇପାରିବେ?
ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ପ୍ରଶ୍ନର ଉତ୍ତର ଦିଆନଯାଇ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଅଧ୍ୟକ୍ଷଙ୍କ ବୈଠକ ବର୍ଜନ ଓ ଧାରଣା। ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅଣଦେଖା କରିବା ଓ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସଭ୍ୟଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦିଆଯାଉନଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଅଧ୍ୟକ୍ଷମାନଙ୍କ କକ୍ଷ ତ୍ୟାଗ ସହ ଧାରଣା। ନବରଙ୍ଗପୁର ଷଷ୍ଠତମ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକରେ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ 23ଟି ବିଭାଗର ଯୋଜନା ଓ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରାଯାଇଥିଲା। ବିଶେଷତଃ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ସମସ୍ୟା ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ସମସ୍ୟାର ସମାଧାନ କରାଯିବା ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ଜୀବନ ମିଶନରେ ଜିଲ୍ଲାର 289 ଘରକୁ ହର ଘର ଜଳ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାରେ ପାଞ୍ଚଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ନେଇ ବୈଠକରେ ସୂଚନା ଦିଆଯାଇଥିଲା। କୋଷାଗୁମୁଡ଼ା ବ୍ଲକ ବ୍ୟତୀତ ଅନ୍ୟ ବ୍ଲକରେ କାର୍ଯ୍ୟରେ ବିଳମ୍ବ ଯୋଗୁଁ ସମ୍ପୃକ୍ତ ସଂସ୍ଥାକୁ 5 କୋଟି ଟଙ୍କାର ଫାଇନ୍ କରାଯାଇଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ସାଧାରଣ ବଣ୍ଟନ ବିଭାଗରେ ଚାଲିଥିବା ଇ-କେୱାଇସିରେ ଜିଲ୍ଲା ସର୍ବନିମ୍ନ ସ୍ଥାନରେ ଥିବାର ଏଥିପ୍ରତି ଧ୍ୟାନ ଦେବାକୁ ସମସ୍ତ ଜନପ୍ରତିନିଧିଙ୍କୁ ଅନୁରୋଧ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଥିବା ଶହୀଦ ସ୍ମୃତି ପୀଠର ବିକାଶ ପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ଅନୁମୋଦନ ମଞ୍ଜୁର କରିଥିବା ନେଇ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ତେବେ ଜିଲ୍ଲା ପରିଷଦ ସଭ୍ୟଙ୍କ ବିଭିନ୍ନ ପ୍ରଶ୍ନକୁ ବିଭାଗୀୟ ଅଧିକାରୀମାନେ ଅଣଦେଖା କରି ଉତ୍ତର ନଦେବା ସହ ଗତ ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅଣଦେଖା କରି ତାଙ୍କ ନାମକୁ ଅତିଥି ରୂପେ ସାମିଲ ନ କରିବାକୁ ନେଇ ପ୍ରତିବାଦ ଜଣାଇ ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ବ୍ଲକ ଅଧ୍ୟକ୍ଷ ବୈଠକ ବର୍ଜନ କରିବା ସହିତ ସମ୍ମିଳନୀରେ କକ୍ଷ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଧାରଣାରତ ସଭ୍ୟଙ୍କୁ ବୁଝାସୁଝା କରିବା ସହିତ ବୈଠକରେ ଅଂଶଗ୍ରହଣ କରିବାକୁ କହିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆଜି ଆମର ନବରଙ୍ଗପୁର ଜିଲ୍ଲା ପରିଷଦ ସପ୍ତମ ବୈଠକରେ ଆମର 26 ଜଣ ଜିଲ୍ଲା ପରିଷଦ ମେମ୍ବର ଆଉ 10ଟା ବ୍ଲକର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା ଆରମ୍ଭ ହେଲା ପରେ କୌଣସି ବିଭାଗରୁ ସନ୍ତୋଷଜନକ ଆନ୍ସର୍ ମିଳିନଥିଲା, ଉତ୍ତର ମିଳିନଥିଲା। ବିଶେଷ କରି ଯୋଗାଣ ବିଭାଗରେ ଯେଉଁ ଦୁର୍ନୀତିର ଆଭାସ ଆସୁଛି, ତାକୁ ନେଇ ଜିଲ୍ଲା ପରିଷଦ ସଭ୍ୟମାନେ ବହୁତ କୋଶ୍ଚିନ୍ କରିଥିଲୁ। ଏହାର ଜବାବରେ ARCS ମହୋଦୟ ଠିଆ ହେଇକି ମୌନ ବ୍ରତ ପାଳନ କରିକି ତାର ହଁ ନାହିଁରେ ବି ଆନ୍ସର୍ ଦେଇପାରିଲେ ନାହିଁ ବିଭିନ୍ନ ପ୍ରଶ୍ନର। ଏବଂ ବିଗତ ଦିନରେ ମଣ୍ଡେଇରେ ଜିଲ୍ଲା ପରିଷଦ ସଭାପତିଙ୍କ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ଫଳକରୁ ତାଙ୍କର ନାଁ ବାହାର କରାଯିବା, ଏହି ଜିଲ୍ଲା ପରିଷଦକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରିବାଟାକୁ ପ୍ରତିବାଦ କରିକିରି ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲା ପରିଷଦର ମହତ୍ତ୍ୱ କେତେ ଅଛି ପ୍ରଶ୍ନ କରିଥିଲେ ଜିଲ୍ଲାପାଳ ମହୋଦୟଙ୍କୁ। ଆଉ ସେଇଥିପାଇଁ ଆମେ ତାର ପ୍ରତିବାଦ କରିକିରି କକ୍ଷ ତ୍ୟାଗ କରିକି କକ୍ଷ ସମ୍ମୁଖରେ ବୈଠକ ଧାରଣା ଦେଇଥିଲୁ। ତାପରେ ଆମର ଜିଲ୍ଲାପାଳ ମହାଶୟ ଏବଂ ସଭାପତି ମହୋଦୟ ଆସିକି ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି କି ଆଗାମୀ ଦିନରେ ଏଇସବୁ ଜିନିଷ ବ୍ୟବସ୍ଥା ଅବ୍ୟବସ୍ଥା ହେବ ନାହିଁ। ଏବଂ ଆଜି ଗୋଟେ ପ୍ରୋସିଡ଼ିଂରେ ଏଇଟା ଲେଖାଯାଇଛି ରିଜଲ୍ୟୁସନ୍ କରିକି ଯେ ଯାହା ବି କମ୍ୟୁନିକେସନ୍ ଏଇ ହେବ ଏଇ ଜିଲ୍ଲା ପରିଷଦ ଅଫିସରୁ, ତାର ଗୋଟେ କପି ପ୍ରେସିଡେଣ୍ଟକୁ ଦେଇକି ଅବଗତ କରାଯିବ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ସେ ଯାହା ବି କାର୍ଯ୍ୟକାରୀ କରୁଛନ୍ତି, ଯାହା କାର୍ଯ୍ୟକ୍ରମ, ତାର କଣ୍ଟିନ୍ୟୁଅସ୍ ଅପଡ଼େଟ୍ ଜିଲ୍ଲା ପରିଷଦକୁ ଦେବେ ବୋଲିକିରି ସେ ଆମେ ଦାବି କରିଥିଲୁ। ସେ ଦାବିକୁ ଆଜି ମାନିଛନ୍ତି। ଆଗାମୀ ଦିନରେ ଯଦି ଏ ଦାବି ପୂରଣ କରାନଯିବ ଆଉ ସେଇ ବ୍ୟବସ୍ଥା ଚାଲି ରହିବ ବୋଲେ ଜିଲ୍ଲା ପରିଷଦ ସଭ୍ୟମାନେ ଆମେ ମିଳିତ ଭାବେ ଏଇ ଡିସିସନ୍ ନେଇଛୁ ଯେ ଜିଲ୍ଲା ପରିଷଦର କୌଣସି ବି ମିଟିଂକୁ ଆମେ ଆଟେଣ୍ଡ କରିବୁ ନାହିଁ।
ଏବେ ଦେଖନ୍ତୁ, ଆମେ ପ୍ରତି ମିଟିଂ କରି ସବୁ ମିଟିଂରେ ଆସିକି ବାସ୍ ଭାଷଣ ମାରିକି ଯାଆନ୍ତି ସେମାନେ, ଆଉ ଆମେ ଲୋକଙ୍କର ଯାହା ବି ଅସୁବିଧା ଅଛି କହିକି ଯାଉ। କିନ୍ତୁ ଏଇଥର ଦେଖନ୍ତୁ, 2 ବର୍ଷ ଉପରେ ହେଲାଣି ଜିଲ୍ଲା ପରିଷଦର, କିନ୍ତୁ ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ପୁରା ପବ୍ଲିକ୍ ବି ଜାଣିଛନ୍ତି କି ଜିଲ୍ଲା ପରିଷଦ ଯାହା ବି କହୁଛି ଆମ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ କିଛି ମଧ୍ୟ ଆକ୍ସନ୍ ନିଆ ହେଉନି, ତାଙ୍କ ପାଇଁ କିଛି ସୁବିଧା କରାହେଉନି। ସେଇଥିପାଇଁ ଆଜି ମୁଁ ଫର୍ଷ୍ଟ କଥା ରହିଲା ମୋ ଲ୍ୟାମ୍ପର କଥା।
ତାପରେ ରହିଲା ITDAର କଥା, ତାପରେ ରହିଲା ଆମର ଏଜୁକେସନ୍ର କଥା, ହେଲ୍ଥର କଥା, ସବୁ ଆମେ ବାହାର କଲୁ। କିନ୍ତୁ କ'ଣ କହିଲେ ଆପଣମାନେ ଦେଖିଥିବେ, RTIର କଥା ମଧ୍ୟ ବାହାରିଛି। ଯେଉଁ ଲ୍ୟାମ୍ପର କଥା ବାହାରିଲା, ଲ୍ୟାମ୍ପରେ କେତେ କେତେ ଘୋଟାଲା କରୁଛନ୍ତି, କ୍ରୋଡ଼୍ସ ଅଫ୍ ରୁପିଜ୍ର ଘୋଟାଲା ହେଉଛି। ଆମ ଫାର୍ମରମାନେ ପୁରା ତଳିତଳାନ୍ତ ହେଇଗଲେଣି, ସେମାନଙ୍କୁ କିନ୍ତୁ ତାଙ୍କର ହକ୍ ମିଳୁନି। ସେ 3100 ଟଙ୍କା ଯେଉଁ କହିଲେ କୁଇଣ୍ଟାଲ ପ୍ରତି, ସେମାନେ ସେତିକି ମଧ୍ୟ ପାଇପାରୁନାହାନ୍ତି, ଫର୍ଟିଲାଇଜର ବି ପାଇପାରୁନାହାନ୍ତି। ଏଇଟା ମେନ୍ ମେନ୍ ଜିନିଷ। ଆମ ଏରିଆ ହେଉଛି ଗୋଟେ କୃଷି ପ୍ରବଣ ଏରିଆ ନା, ତ ସେଇ ଏରିଆ ମାଧ୍ୟମରେ ଗୋଟେ ଫାର୍ମରମାନଙ୍କ ପାଇଁ କ'ଣ ହେଉଛି? କିଛି ମଧ୍ୟ ନାହିଁ। ଆସିକି ଖାଲି ଭାଷଣ ମାରି ପଳାଉଛନ୍ତି। ସେଇଥିପାଇଁ ଆପଣ ମଧ୍ୟ ଦେଖିଥିବେ, ଆଜି ଯେତେବେଳେ ଜିଲ୍ଲା ପରିଷଦ କଥା ନ ଶୁଣାଗଲା, କିଛି ଆକ୍ସନ୍ ନିଆ ହେଉନି, ଏତେ ବର୍ଷ ହେଇଗଲାଣି, ତ ବାଧ୍ୟ ହେଇକି ଆମେ ଏଇ ରୁମ୍ଟା ଛାଡ଼ିବାକୁ ବାଧ୍ୟ ହେଲୁ। ଆମ ଯେତିକି ମିଟିଂ ଚାଲିଥିଲା, ଆମ ଯେତିକି ଜିଲ୍ଲା ପରିଷଦ ଥିଲେ, ସମସ୍ତେ ରୁମ୍ରୁ ବାହାରି ପଡ଼ିଲେ। ଅଲ୍ because କି ଆମ ଜିଲ୍ଲା ପରିଷଦର କିଛି ଅସ୍ତିତ୍ୱ ହିଁ ନାହିଁ। ଯଦି ଆମେ ଗୋଟେ ପ୍ରୋବ୍ଲେମ୍ ନେଇକି ଆସୁଛୁ, ସେମାନେ ସଲ୍ୟୁସନ୍ ବାହାର କରିପାରୁନାହାନ୍ତି, ତାର ଅସ୍ତିତ୍ୱ ହିଁ ନାହିଁ, ତାହେଲେ ଆମେ କ'ଣ ପାଇଁ ରହିବୁ? ସେଇ ଜିନିଷକୁ ପରବର୍ତ୍ତୀ ଟାଇମ୍ରେ କଲେକ୍ଟର ଆସିକି ମାନେ ବୁଝେଇକି ମଧ୍ୟ ଗଲେ କି ପରବର୍ତ୍ତୀ ଟାଇମ୍ରେ ଯାହା ବି ଅସୁବିଧା ହେଲେ ଡାଇରେକ୍ଟଲି ତାଙ୍କୁ କୁହାଯିବ ବୋଲିକି। କିନ୍ତୁ ଆମେ ମଧ୍ୟ ଦେଖିବା, ଆଗକୁ ଦେଖିବା ବାକି ରହିଛି, କଲେକ୍ଟର ଆମ ପାଇଁ କ'ଣ କ'ଣ କରୁଛନ୍ତି ଆଉ ଲୋକଙ୍କ ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ କ'ଣ କ'ଣ କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଆମକୁ ଦିଆଗଲା, ସେଇଟା କାମ କରୁଛନ୍ତି କି ନାହିଁ, ଆମେ ଆଗାମୀ ଦିନକୁ ନିଶ୍ଚୟ ଭାବରେ ଦେଖିବୁ।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦର ସପ୍ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ପ୍ରଥମ ଥର ପାଇଁ, ଆଉ ସମସ୍ତ ବିଧାୟକ, ରାଜ୍ୟସଭା ସାଂସଦଙ୍କର ପ୍ରତିନିଧି, ସରି, ରାଜ୍ୟସଭା ସାଂସଦ ନିଜେ ଥିଲେ ଆଉ ଲୋକସଭା ସାଂସଦ ପ୍ରତିନିଧି ଏବଂ ବିଭିନ୍ନ ଅଧିକାରୀ, ସମସ୍ତ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦମାନଙ୍କର ଗହଣରେ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଜିଲ୍ଲା ପରିଷଦର ମାନ୍ୟତା ଉପରେ। ଜିଲ୍ଲା ପରିଷଦର ଯେଉଁ ଗାରିମା ଅଛି, ତାକୁ ବଜାୟ ରଖିବା ପାଇଁ ଯେଉଁ ପରମ୍ପରା ଅଛି ଏବଂ ପଞ୍ଚାୟତରାଜ ମ୍ୟାନୁଆଲରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଯେଉଁ ମଣ୍ଡେଇରେ ଅଣଦେଖା କରାଗଲା, ତାଙ୍କର ଫଳକରେ ତାଙ୍କର ଫଟୋ, ମାନେ ତାଙ୍କର ନାଁ ରଖାଗଲା ନାହିଁ, ଭେହିକଲ୍ ପାସ୍ଠୁ ଆରମ୍ଭ କରି ସବୁ ଜିନିଷରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଅବହେଳା କରାଗଲା, ଏଇଟା ଗୋଟେ ପ୍ରସଙ୍ଗ ଥିଲା। ଆଉ ଜିଲ୍ଲା ଯୋଗାଣ ବିଭାଗର ଯେଉଁ ଲେଭେଲର ମାଣ୍ଡିଆରେ କରପ୍ସନ୍ କରିଛନ୍ତି, 8 କିଲୋ ଲେଖା ମାଣ୍ଡିଆ ଦେଇ 7 କିଲୋ, 6 କିଲୋ, ରାଇଘର ଅଞ୍ଚଳରେ 4 କିଲୋ, 5 କିଲୋ ଦେଇଛନ୍ତି। ସେମାନେ ସରକାରୀ ଗାଇଡ଼ଲାଇନ୍ସକୁ ଉଲ୍ଲଙ୍ଘନ କରିକିରି, ସରକାରଙ୍କର ଷ୍ଟ୍ରିକ୍ଟଲି ନିୟମ, ତାଙ୍କର ନିୟମ ଅଛି, ଚିଠି ଅଛି ଯେ 10 କିଲୋ ପେର୍ କାର୍ଡ଼ ଦେବା କଥା, କିନ୍ତୁ ସେମାନେ 6 କିଲୋ, 7 କିଲୋ ଦେଇକିରି ଯେଉଁ 10 କିଲୋର ରିସିପ୍ଟ ଦେଇଛନ୍ତି। ବହୁତ ସମ୍ବେଦନଶୀଳ ବିଷୟ ସେଇଟା ଥିଲା ଏବଂ ତାର ଉପରେ ଆଲୋଚନା କରାଗଲା। ପ୍ରଥମ ଜିନିଷ ହେଉଛି ଆଜ୍ଞା, ନବରଙ୍ଗପୁରରେ ଯେତିକି ଅଫିସର ଅଛନ୍ତି, କାହାର ପାଖରେ କୌଣସି ତଥ୍ୟ ନଥାଉଛି। ବିନା ତଥ୍ୟରେ ସେମାନେ ଆସୁଛନ୍ତି ଜିଲ୍ଲା ପରିଷଦ ମିଟିଂକୁ ଏବଂ ସେମାନେ ଭାବି ସାରିଲେଣି ଯେ ଏଇଠି ଘଣ୍ଟାଟେ 2 ଘଣ୍ଟା ପାଟିତୁଣ୍ଡ କରିବେ, ଗାଳି ଗୁଲଜ କରିବେ, ତାପରେ ତ ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା କରପ୍ସନ୍ ସେମିତି ଚାଲିବ। କିନ୍ତୁ ଏଥର ଆମର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଚେୟାରମ୍ୟାନ୍ ମାନେ ୱାକଆଉଟ୍ କରି ବାହାରି ପଡ଼ିଲେ। ଯେହେତୁ ଆମର କଥା ହେଉନି, ଆମର କାମ ହେବନି, ଆମକୁ ଯଦି ସମ୍ମାନ ମିଳିବନି, ଆମେ ସେ ବୈଠକରେ ବସିବାର ମୂଲ୍ୟ ନାହିଁ, ଏତିକି କହିକିରି ସମସ୍ତେ ୱାକଆଉଟ୍ କରି ବାହାରେ ଆସିଲେ। ଏବଂ ବାହାରେ ଆସିକିରି ବସିଲା ପରେ ଆମର ଜିଲ୍ଲାପାଳ ମହୋଦୟ ଏବଂ CDO ମହୋଦୟ ସେ ଆସିକି ଅନୁରୋଧ କଲେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏସବୁ ଯାହା ଏବେ ଚାଲିଛି ତାର ଉପରେ ସେମାନେ ଦୃଷ୍ଟି ଦେବେ ଏବଂ ଜିଲ୍ଲା ପରିଷଦକୁ ସ୍ୱତନ୍ତ୍ର ରୂପେ ମାନ୍ୟତା ଦିଆଯିବ ଏବଂ ଜିଲ୍ଲା ପରିଷଦର ସମସ୍ତ କାର୍ଯ୍ୟକଳାପକୁ ସେମାନେ ତ୍ୱରାନ୍ୱିତ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ପୁନର୍ବାର ଯାଇକି ସମସ୍ତେ ବସିଲେ, ମିଟିଂ କଣ୍ଟିନ୍ୟୁ ହେଲା।
ସାର୍, ବହୁତ ଜିନିଷ ଆଲୋଚନା ରହିଗଲା। ବର୍ତ୍ତମାନ ସେଟା ଆପଣମାନେ ବସିବେ ନା ବର୍ତ୍ତମାନ ଆଜି ସରିଯିବ?
ନିଶ୍ଚିତ ରୂପେ ଯେତେ ଦିନ ପର୍ଯ୍ୟନ୍ତ ଏଜେଣ୍ଡା ଥିବ, ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟପନ୍ଥା ଥିବ, ସେଦିନ ପର୍ଯ୍ୟନ୍ତ ସଂଘର୍ଷ ଥିବ। ବସିବୁ, କାହିଁ ବସିବୁନି?
ଯେ ଚଳିତ ବର୍ଷର ଧାନ ମଣ୍ଡିରେ 8-10 କିଲୋ କଟୁନି, ସେ ଉପରେ ଆଲୋଚନା ହେଲା?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମିଟିଂ କମ୍ପ୍ଲିଟ୍ ହେଇନି। ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ ଯେ ଯେଉଁ କଟନୀ ଛଟନୀର କଥା ସରକାର ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଧାନ କଟନୀ ଛଟନୀରେ କଟାଯିବ ନାହିଁ ବୋଲି, କିନ୍ତୁ 8 କିଲୋ, 10 କିଲୋ ଯାକ ବିଭିନ୍ନ ଜାଗାରେ କଟା ହେଉଛି। ତାର ଉପରେ ନିଶ୍ଚିତ ରୂପେ ଆମେ ସିଏସ୍ଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ।
ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ମିଟିଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀ ମୋତିରାମ ନାୟକଙ୍କର ସଭାପତିତ୍ୱରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ବିଷୟରେ, ନବରଙ୍ଗପୁର ଜିଲ୍ଲାର ବିକାଶ ବିଷୟରେ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଏବଂ ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତ ସଦସ୍ୟ ବନ୍ଧୁଗଣ ତାଙ୍କର ମତାମତ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଯାହା ଯାହା ବି କିଛି ତ୍ରୁଟି ରହିଛି, ସେଗୁଡ଼ାକ କେମିତି ସୁଧାରା ଯାଇପାରିବ ଏବଂ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ହିସାବରେ କେମିତି ଗଠନ କରାଯାଇପାରିବ, ମହତ୍ତ୍ୱପୂର୍ଣ୍ଣ ମତାମତ ସମସ୍ତେ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ଯେତିକି ବି ଲୋକ ପ୍ରତିନିଧି ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଶି ନବରଙ୍ଗପୁର ଜିଲ୍ଲାର ଗୋଟିଏ ଗୋଟିଏ ବିକାଶରେ ଆମେ ସମସ୍ତେ ସହାୟକ ହେବୁ। ଆଜି ଯେମିତି ଆମର ରକ୍ତତୀର୍ଥ ପାପଡ଼ାହାଣ୍ଡି ଟୁରି ନଦୀ ପାଖରେ ନବରଙ୍ଗପୁର ଜିଲ୍ଲାର ଅନେକ ଏମିତି ଯେଉଁକି ଦେଶ ମୁକ୍ତି ଆନ୍ଦୋଳନରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ଶହୀଦ ହେଇଯାଇଥିଲେ। ଇଂରେଜମାନେ ତାଙ୍କ ଉପରେ ଫାୟାରିଂ କରିଥିଲେ। ସେ ଗୋଟେ ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ ଏ ସ୍ମରଣୀୟ ଦିବସ ଗୋଟେ ରହିଛି, ଯେଉଁଟାକି ଆମର ଅଗଷ୍ଟ 24 ତାରିଖରେ ଯେଉଁଟା ପାଳନ ହୁଏ। ଆଜି ସେଇଥିପାଇଁ ଗତ ଦିନରେ ଆମେ କହିଥିଲୁ, ସେଠି ପଣ କରିଥିଲୁ ଯେ ତାଙ୍କୁ ଠିକ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ତାଙ୍କର ଯେଉଁ ସ୍ମାରକୀ ରହିଛି, ଶହୀଦ ସ୍ତମ୍ଭ ରହିଛି, ସେ ଜାଗାର ଗୋଟେ ବିକାଶ କରିବା ଆବଶ୍ୟକତା ଅଛି। ସବୁଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଜାଗା ଏବଂ ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଯାହା କରିବା ଆବଶ୍ୟକ ଥିଲା, ଆମେ ଏ କଥାକୁ ଟୁରିଜିମ୍ ଡିପାର୍ଟମେଣ୍ଟରେ ଯେ ଡେପୁଟି CM ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ କହିଥିଲୁ ଏବଂ ସେ ନବରଙ୍ଗ ଆକୁ ସମ୍ମାନ ଦେଇ, ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କୁ ସମ୍ମାନ ଦେଇ 6 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ତାର ବିକାଶ ହେଇପାରିବ, ଗୋଟେ ଭଲ ସ୍ମାରକ ତିଆରି ହେଇପାରିବ। ସେଥିପାଇଁ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି CM Prabhati Parida, tourism minister, ଇଏ ତାକୁ ମଞ୍ଜୁର କରିଥିବାରୁ ମୁଁ ଆମ ତରଫରୁ, ନବରଙ୍ଗପୁରବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ନିଶ୍ଚୟ ଆମ ସମସ୍ତଙ୍କର ସହଯୋଗ ହେଉ, ନବରଙ୍ଗପୁର ଜିଲ୍ଲାକୁ ଆମେ ସମସ୍ତେ ମିଶିକି ଗୋଟେ ବିକଶିତ ଜିଲ୍ଲା କରିବା, ଏହି କାମନା କରୁଛି।
ସାର୍, ମିଟିଂ ଅଧାରେ ସଦସ୍ୟମାନେ ସବୁ ବାହାର ପଳେଇଥିଲେ ଏବଂ ଷ୍ଟ୍ରାଇକ୍ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ଏ ଗତ ଦିନମାନଙ୍କରେ କିଛି ଯେଉଁ ବ୍ୟତିକ୍ରମ ହେଇଥିଲା, ଏମାନେ 3 ବର୍ଷର କଥା କହୁଛନ୍ତି। 3 ବର୍ଷ ଧରି ଗତ ଦିନର ସରକାରରେ ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉନଥିଲା କି ତାଙ୍କ କଥା ଶୁଣୁନଥିଲେ। ସେ କଥାକୁ ସେମାନେ ଏଠି ପରିପ୍ରକାଶ କରିଥିଲେ ଏବଂ ସେମାନେ ବାହାରିଥିଲେ। ପରବର୍ତ୍ତୀ ସମୟରେ ନିଜେ ଚେୟାରମ୍ୟାନ୍ ଏବଂ ଜିଲ୍ଲାପାଳ ତାଙ୍କୁ ଡାକିଲାରୁ ଆସିଛନ୍ତି ଏବଂ ମିଟିଂରେ ପୁନର୍ବାର ଯୋଗଦାନ କରିଛନ୍ତି ଆଉ ସବୁ ବିଷୟ ବୁଝିଛନ୍ତି। ଆଶା କରିବି ଇଏ କେବଳ ବାହାରିଲେ ହେବ ନାହିଁ, ଆମେ ସମସ୍ତେ ବସିବା, ଚିନ୍ତା କରିବା ଯେ ନବରଙ୍ଗପୁର ଜିଲ୍ଲାକୁ କ'ଣ କଲେ ଯାଇକିନା ଆମେ ବିକାଶ କରିବା, ଆମ ଲୋକପ୍ରତିନିଧିର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା। ନିଶ୍ଚୟ ଆଜି ବି ଆମେ ଚେଷ୍ଟିତ ଯେ ନବରଙ୍ଗପୁର ଜିଲ୍ଲାର ଅନେକ କିଛି ନୂଆ ନୂଆ କାମ ଯେଉଁ କରିବାର ଅଛି, ଆଗାମୀ ଦିନରେ ଅଲଗା ଜିଲ୍ଲା ଯେମିତି ବିକାଶ କରିଛି, ସେମିତି ଭାବରେ ଆମ ଜିଲ୍ଲାକୁ ବି ବିକାଶ କରିବା ପାଇଁ ଆମେ ସମସ୍ତେ ମିଶିକି କାମ କରିବା।